Welcome to Learning Environment. ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୂଆ ନୋଟିଫିକେସନ୍ଟି ଆଜି 6 ସେପ୍ଟେମ୍ବର 2024ରେ ଆସିସାରିଛି, ଯେଉଁ ନୋଟିଫିକେସନ୍ରେ କି କୁହାଯାଇଛି କି ଯେଉଁ SSD online apply ଯେଉଁ ହେବାର ଥିଲା, ତାହାକୁ ପୋଷ୍ଟପୋନ୍ କରିଦିଆଯାଇଛି। ଦେଖିପାରୁଥିବେ ଆପଣମାନେ, ଏଇଥିରେ ଯେଉଁ ନୋଟିଫିକେସନ୍ଟି ଆସିଛି, ଏଇ ଯେଉଁ SSD online ଆପ୍ଲାଏଟି ଆପଣ ଏହାର ଯେମିତି ପୁରା ଘୁଞ୍ଚି ଘୁଞ୍ଚି ଯାଉଛି ପୁରା। ଯେଉଁ ନୋଟିଫିକେସନ୍ଟି ଆପଣ ଦେଖିପାରୁଥିବେ, ଏ ନୋଟିଫିକେସନ୍ଟି 30 ମାର୍ଚ୍ଚ 2024ରେ ପବ୍ଲିଶ ହେଇଥିଲା ଓଡ଼ିଶା OSSSC ୱେବସାଇଟ୍ରେ। ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ ପୁରା କ୍ଲିଅରଲି ମେନସନ୍ ଥିଲା କି ଯେଉଁ SSD, ଯେଉଁ JTS ଓ TGTର ଯେଉଁ ପୋଷ୍ଟ, ଟିଚର୍ ପୋଷ୍ଟ ଥିଲା, ସେଇଟା ଅନଲାଇନ୍ଟା 1 ମେରୁ ଷ୍ଟାର୍ଟ ହେବାର ଥିଲା ଅର୍ ତା'ର ଯେଉଁ ଲାଷ୍ଟ ଡେଟ୍ ଥିଲା 25 ମେ ପର୍ଯ୍ୟନ୍ତ ଥିଲା। ଯେଉଁଥିପାଇଁ ଏ ଯେଉଁ ଇଲେକ୍ସନ୍ ଥିଲା ମଝିରେ, ସେଥିପାଇଁ ଏଟାକୁ ଘୁଞ୍ଚାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ଏଇଟା ଆଉ ଏକ ନୋଟିଫିକେସନ୍ ଆସିଥିଲା, ଯେଉଁଟାକି 30 ଏପ୍ରିଲ 2024ରେ ଆସିଥିଲା OSSSC ପକ୍ଷରୁ, ଯେଉଁଥିରେ ଫିର୍ ଆଉ ଥରେ ମେନସନ୍ କରାହେଇଥିଲା, ଯେଉଁଥିରେ କି 12/6ରୁ ଅନଲାଇନ୍ଟା ଷ୍ଟାର୍ଟ ହେବାର ଥିଲା, କିନ୍ତୁ ସେଇଟା ବି ହୋଇନଥିଲା। ଆଉ ଗୋଟେ ନୋଟିଫିକେସନ୍ ଆପଣଙ୍କୁ ଦେଖନ୍ତୁ, ଯେଉଁ ନୋଟିଫିକେସନ୍ଟି ଆସିଥିଲା 11 ଜୁନ୍ 2024ରେ, ଏଥିରେ ବି କ୍ଲିଅରଲି ମେନସନ୍ ଥିଲା କି 1 ଜୁଲାଇରୁ ଅନଲାଇନ୍ ହେବାର ଥିଲା, କିନ୍ତୁ ସେଇଟା ବି ହେଲା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଆଉ ଗୋଟେ ନୋଟିଫିକେସନ୍ ବି ଆସିଥିଲା। ଏ ନୋଟିଫିକେସନ୍ ଆପଣ ଦେଖିପାରୁଥିବେ, ଏ ନୋଟିଫିକେସନ୍ ଥିଲା 1/8/2024ର, ଯେଉଁଥିରେ 29 ଜୁନ୍ 2024ର, ଯେଉଁଥିରେ 1/8/2024ରୁ ଅନଲାଇନ୍ ହେବାର ଥିଲା, କିନ୍ତୁ ଏଇଟା ବି ହେଲା ନାହିଁ। ଏତେ ଏତେ ନୋଟିଫିକେସନ୍, କୌଣସି ଆପଣ ଯେଉଁ ଚୟନ ରହିଛି, ସିଲେକ୍ସନ୍ କମିଶନ୍ ରହିଛି, ଆପଣ କେଉଁ ମତଲବ କେଉଁ ଷ୍ଟେଟ୍ରେ ଆପଣ ଦେଖିନଥିବେ। କିନ୍ତୁ ଯେଉଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ରହିଛି, ଆପଣମାନେ ଦେଖିପାରୁଥିବେ, ବାରମ୍ବାର ଏଇ ଯେଉଁ ରିକ୍ରୁଟମେଣ୍ଟ ରହିଛି ଅନଲାଇନ୍ ତା'ର ଯେଉଁ ରହିଛି, ସେଟାକୁ ବାର ବାର ପୋଷ୍ଟପୋନ୍ କରାଯାଉଛି। ଏଥିରେ ଆଉ ଗୋଟେ ନୋଟିଫିକେସନ୍ ଆପଣ ଯେଉଁ ସର୍ଟ ଆଡ଼ଭର୍ଟାଇଜମେଣ୍ଟଟା ଆସିଥିଲା 31 ଅଗଷ୍ଟ 2024ରେ, ଏଥିରେ ପୁରା ତା'ର ହାଫ୍ ନୋଟିଫିକେସନ୍ ବି ଆସିଥିଲା ଅର୍ କ୍ଲିଅରଲି ମେନସନ୍ ଥିଲା, ଯେଉଁଟାକି 10 ସେପ୍ଟେମ୍ବର 2024ରୁ ଅନଲାଇନ୍ ହେବାର ଥିଲା ଓ 5 ଅକ୍ଟୋବର 2024 ପର୍ଯ୍ୟନ୍ତ ଏଇଟା ଅନଲାଇନ୍ ହୋଇଥାନ୍ତା, ହେଲା ନାହିଁ। କିନ୍ତୁ ଆଜି ଯେଉଁ ନୋଟିଫିକେସନ୍ରେ ଦେଇଛେ, ସେଥିରେ କ୍ଲିଅରଲି ମେନସନ୍ କରିଛନ୍ତି କି department is postpone until further notice। ମାନେ ଆପଣ ବୁଝିପାରୁଥିବେ କି ଗୋଟେ ଷ୍ଟୁଡ଼େଣ୍ଟ ଯେଉଁ ପ୍ରିପାରେସନ୍ଟି କରୁଛି, ତା ମସ୍ତିଷ୍କରେ ତାହାକୁ କେମିତି ପ୍ରେସର୍ ପଡ଼ୁଥିବ। ମାନେ କୌଣସି ରେସ୍ପନ୍ସିବିଲିଟି ନାହିଁ, କୌଣସି ନୋଟିଫିକେସନ୍ ନାହିଁ, କୌଣସି ଡେଟ୍ ନାହିଁ। ମାନେ ନୋଟିଫିକେସନ୍ଟି ଆସିଲା, ଏଥିରେ କ୍ଲିଅରଲି ଲେଖା ହେଲା କି department till is postpone until further notice। ମାନେ ଏତେ ଦିନ ପର୍ଯ୍ୟନ୍ତ ଗୋଟେ ଯେଉଁ ଟିଚର୍ ରିକ୍ରୁଟମେଣ୍ଟ ରହିଛି, ଅନଲାଇନ୍ ହେଲା ନାହିଁ। ଯଦି ବି ଏଇ ଅଗଷ୍ଟରେ ଆସିଥିଲା ନୋଟିଫିକେସନ୍ଟି, କିନ୍ତୁ ଏଇ ସେପ୍ଟେମ୍ବରରେ ଅନଲାଇନ୍ ହେବାର ଥିଲା, ସେଟା ବି ହେଲା ନାହିଁ। ଆପଣମାନେ ବୁଝିପାରୁଛନ୍ତି କି କ'ଣ ହେଉଛି। ରିସେଣ୍ଟଲି OSSSC ପକ୍ଷରୁ ଯେଉଁ ରିଜଲ୍ଟ ଡିକ୍ଲେୟାର କରାଯାଇଛି, ସେଥିରେ ବି ଷ୍ଟୁଡ଼େଣ୍ଟମାନେ ସନ୍ତୁଷ୍ଟ ନୁହନ୍ତି। ତାପରେ ଏଇ ଯେଉଁ ଟିଚର୍ ପୋଷ୍ଟ ଥିଲା, ଏଇଟା ଅନଲାଇନ୍ ହେବାର ଥିଲା, ଏଇଟା ବି ହେଲା ନାହିଁ। ତ ଅନଲାଇନ୍ କେବେ ହେବ ଭଗବାନ ଉପରେ, ଯେମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଯଦି ଏଇଟା ଦେଖନ୍ତୁ, ଏଇ ଯେଉଁ ସର୍ଟ ଆଡ଼ଭର୍ଟାଇଜମେଣ୍ଟଟି ଥିଲା, ଆପଣ ଦେଖିପାରୁଥିବେ, ଏଇ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ର, ଏଥିରେ ଥିଲା କି ଏଇଟା 10 ସେପ୍ଟେମ୍ବର 2024ରୁ ଷ୍ଟାର୍ଟ ହେବାର ଥିଲା, ହେଲା ନାହିଁ। ଆଜି ଯେଉଁ ନୋଟିଫିକେସନ୍ଟି ଆସିଥିଲା, ପୋଷ୍ଟପୋନ୍ କରିଦିଆଯାଇଛି। ଭିଡ଼ିଓଟି ଆପଣଙ୍କୁ ଯଦି ହେଲ୍ପଫୁଲ୍ ହେଇଥିବ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ।